ରାଜ୍ୟରେ ବିଜୁ ପକ୍କାଘର ଅଧୀନରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଘର ଆବଣ୍ଟନ। ଆପଣଙ୍କର ପ୍ରସ୍ତୁତ ହେବ ୱାର୍କ ଅର୍ଡର ଏବଂ ଖାତାକୁ ଆସିବ ଟଙ୍କା। 2022-23 ଆର୍ଥିକ ବର୍ଷରେ ବିଜୁ ପକ୍କାଘର ଅଧୀନରେ ଆସୁଛି କିଛି ବଡ଼ ଖବର। ଆସନ୍ତୁ ନଜର ପକାଇବା, ଯାହା ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି ଘର ଆବଣ୍ଟନ। ତେବେ ଏସବୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଆସନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ରାଜ୍ୟର ଗ୍ରାମାଞ୍ଚଳର ଗରିବ ହିତାଧିକାରୀଙ୍କୁ ଘର ଆବଣ୍ଟନ କରିବା ନେଇ ସରକାର ଜାରି କରିଥିଲେ ଯୋଜନା। ତେବେ ମହତ୍ୱାକାଂକ୍ଷୀ ଯୋଜନା ବିଜୁ ପକ୍କା ଘରରେ 3 ବର୍ଷରେ 3309ଟି ଘର ଆବଣ୍ଟିତ ହୋଇଛି। ତେବେ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଜିଲ୍ଲାରେ ଘର ଆବଣ୍ଟନ ସହିତ ସମାଜରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘର ଆବଣ୍ଟନ ହେବାକୁ ଯାଉଛି ନୂଆ ଆର୍ଥିକ ବର୍ଷ 2022-23ରେ। ଆସନ୍ତା ମାସଠାରୁ ପ୍ରସ୍ତୁତି ହେବ ୱାର୍କ ଅର୍ଡର ଏବଂ ଆପଣଙ୍କ ଖାତାକୁ ଆସିବ ଟଙ୍କା। ତେବେ ଦେଶର ଗ୍ରାମାଞ୍ଚଳରେ ବାସହୀନ ପାଇଁ 2.52 କୋଟି ଗୃହ ଏବଂ ସହରାଞ୍ଚଳରେ 58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି ଏବଂ ଏଥିପାଇଁ ମୋଦି ସରକାର 3.13 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ ଓଡ଼ିଶା ରାଜ୍ୟରେ ମଧ୍ୟ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 0.58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି। ରାଜ୍ୟରେ ଜଣେ ହେଲେ ଯେପରି ବାସହୀନ ରହିବେ ନାହିଁ, ସେ ନେଇ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ଥିବାବେଳେ ଖୁବ୍ ଶୀଘ୍ର ରାଜ୍ୟରେ ମଧ୍ୟ ମିଳିବାକୁ ଯାଉଛି ବିଜୁ ପକ୍କାଘର ଯୋଜନା ଅଧୀନରେ ଘର। ତେବେ ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆସନ୍ତା ମଇ କିମ୍ବା ଜୁନ୍ ମାସ ଶେଷ ସୁଦ୍ଧା ଏ ସମସ୍ତ ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର, ଯାହାଫଳରେ ଆପଣମାନେ ଖୁବ୍ ଶୀଘ୍ର କରିପାରିବେ ଘର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଲେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।